ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାଣି ଓଡ଼ିଆ ସିଆରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ମାନସୀକୁ ଘରୁ ଧୋକା ମାରି ବାହାର କରିଦେବେ ଜୀବନ। ହଁ ଦର୍ଶକ ବନ୍ଧୁ, ତେବେ ଅଂଶ କହୁଛନ୍ତି ଜ୍ୟୋତିକୁ, ଜ୍ୟୋତି, ମୁଁ ଡିଭୋର୍ସ ପେପର ଖୋଜିବାକୁ ବହୁତ ଚେଷ୍ଟା କଲି, ହେଲେ ପାଇଲିନି। ମାନସୀ କୁଆଡ଼େ ରଖିଛି ଯେ ମୁଁ ଜାଣିପାରିଲିନି। ତାପରେ ଜ୍ୟୋତି କହୁଛନ୍ତି, ତମେ ଚିନ୍ତା କରନି ଅଂଶ, ଏବେ ସେ ଡିଭୋର୍ସ ପେପର ବି ମିଳିବ ଆଉ ଅପାର ମିଛ ସମସ୍ତଙ୍କ ସାମ୍ନାକୁ ବି ଆସିବ। ସେପଟେ ପବନ ଆସିଥିବା ବେଳେ ମାନସୀ ଅଟକଉଛନ୍ତି ଆଉ କହୁଛନ୍ତି, ତମ ପୁରୁଣା ଭାଉଜ ପ୍ରତି ତମେ ବେଶୀ ଭଲ ପାଉନ ତ? ତମେ ବୁଝିବାକୁ ଚାହୁଁଛ ନା ଚାହୁଁନ? ତମର ଏ ଛୁଆ ପ୍ରତି ଭଲ ପାଇବା ଅଛି ନା ନାଇଁ ତମର? ମୁଁ ତ କିଛି ବୁଝିପାରୁନି। ଭୁଲନି ପବନ, ମୁଁ କିଛି ବି କରିପାରେ। ଆଉ ଯଦି ଗୋଟେ ଥର ଗଡ଼ବଡ଼ କରିଛ ନା, ତାହେଲେ ମୁଁ ଛୁଆକୁ ମାରିଦେବି, ବୁଝିଲ ନା ମୋ କଥା? ଏ କଥା ଶୁଣି ନେଉଛନ୍ତି ଜ୍ୟୋତି ଆଉ ଆସୁଛନ୍ତି ଆଉ ମାନସୀର ଟୁଣ୍ଟିକୁ ଧରୁଛନ୍ତି ଆଉ କହୁଛନ୍ତି, କଣ ପାଇଁ ଡରୁଛୁ ପବନ ବାବୁକୁ? ପବନ ବାବୁ, ତମେ କହ, ଅପା କଣ କହୁଥିଲା ଯେ ତମକୁ? ତାପରେ ମାନସୀ ବହୁତ ରାଗୁଛନ୍ତି ଆଉ କହୁଛନ୍ତି, ଛାଡ ଜ୍ୟୋତି, ଛାଡ ମୋ ଟୁଣ୍ଟିକୁ, ଛାଡ ଜ୍ୟୋତି। ତାପରେ ପବନ କହୁଛନ୍ତି, ଭାଉଜ, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ଭାଉଜ। ତାପରେ ଜ୍ୟୋତି କହୁଛନ୍ତି, ତମକୁ ତ କହିବାକୁ ପଡିବ ପବନ ବାବୁ ଯେ ଅପା କଣ କହୁଥିଲା ଯେ। ସତ ସତ ମତେ କହ ପବନ ବାବୁ, ମତେ ମିଛ କହନି, ଘରର ସମସ୍ତେ ଅଛନ୍ତି, ସତ କହିଦିଅ। ତାପରେ ଜୀବନ ଆସୁଛନ୍ତି ଆଉ କହୁଛନ୍ତି, ମାନସକୁ ଛାଡ ଜ୍ୟୋତି, ଛାଡ଼ିଦିଅ ମାନସୀକୁ। ଜ୍ୟୋତି କହୁଛନ୍ତି, ସାନ ବାବୁ, ତମେ ମଝିରେ ଆସନି, ଇଏ ଡରୁଥିଲା ପବନ ବାବୁକୁ, ମୁଁ ନିଜେ ଶୁଣିଲି। ସାନ ବାବୁ, ତମେ ଛାଡ ମତେ, ଛାଡ ସାନ ବାବୁ। ତାପରେ ଜ୍ୟୋତି କାହା କଥା ଶୁଣୁନଥିବା ବେଳେ ମା ଠାକୁରାଣୀ ଗୁଳି ଚଲେଇ ଦଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ପବନ କଣ ସମସ୍ତଙ୍କ ସାମ୍ନାରେ ମାନସୀର ଅସଲ ଚେହେରା ଖୋଲିଦେବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ।